ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ। ମେଘୁଆ ପାଗ ସହିତ ଅନେକ ସ୍ଥାନରେ ବର୍ଷା। ଆସନ୍ତାକାଲିଠୁ ପୁଣି ସକ୍ରିୟ ହେବ ମୌସୁମୀ। ଆଜି ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ଆଲର୍ଟ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଜିଲ୍ଲା ୟେଲୋ ଆଲର୍ଟରେ ରହିଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଗାମୀ 6 ଦିନ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଦେବଗଡ଼ରେ 3 ଦିନ ହେଲା ବାଲିଘାଟରୁ ନିଖୋଜ ଥିବା ଯୁବକଙ୍କ ମୃତଦେହ ଠାବ। ଯୁବକଙ୍କୁ ହତ୍ୟା ପରେ ବାଲିଘାଟରେ ପୋତା ଯାଇଥିଲା ଶବ। ପୋଲିସ ଶବ ଠାବ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯିବ। ମୃତକ ହେଲେ ବାରକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା। ଇନ୍ଦ୍ର ମୁଣ୍ଡା ଗତ 19 ତାରିଖ ରାତିରେ ସିଂହଶାଳ ଗାଁର ଚଟିଆପାଲି ବାଲିଘାଟକୁ କାମ କରିବାକୁ ଯାଇଥିଲେ। ସକାଳୁ ଘରକୁ ଫେରିନଥିବା ବେଳେ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ଇନ୍ଦ୍ରଙ୍କର କୌଣସି ସନ୍ଧାନ ମିଳିନଥିଲା। ତାଙ୍କ ସ୍ତ୍ରୀ ବାରକୋଟ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ପତ୍ତି ପାଇଁ ଖୁଡ଼ିକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଜରିପଙ୍କାଳ ଗାଁରେ ଖୁଡ଼ିକୁ ତଣ୍ଟିଚିପି ପୁତୁରା ଓ ବୋହୂ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାତି ବୀରେନ୍ଦ୍ର ଓ କୈଳାସ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଆନନ୍ଦପୁରରେ ଛୁଆ ଚୋର ସନ୍ଦେହରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ 5 ଜଣ ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଠାଣଡିହି ଗାଁରେ 2021 ମସିହାରେ କୁନା ମୁଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତ ପରେ ରଘୁ ମୁଣ୍ଡାରୀଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରେମିକାକୁ ଦେଖା କରିବାକୁ ଆସି ଗଡରେଜ ତଳେ ଲୁଚିଥିଲେ ପ୍ରେମିକ। ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲା ପ୍ରେମିକ। ଈଶ୍ୱରପୁର ଫାଣ୍ଡି ଅଧୀନ ରାଉଳଖୁଣ୍ଟା ଗାଁର ଘଟଣା। ଖବର ପାଇ ଯୁବକକୁ ଉଦ୍ଧାର କଲା ନୀଳଗିରି ପୋଲିସ। ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଜାମଝାଡ଼ି ଅଞ୍ଚଳର ଯୁବକ ବବୁଲ ମଲ୍ଲିକ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିଲା। ଯୁବକ ଜଣକ ପ୍ରେମିକାର ଘରେ ପଶିଥିବା ବେଳେ ଝିଅର ମା ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ପ୍ରେମିକ ବବୁଲକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ବଜ୍ରାଘାତରେ 17 ଛେଳି ମୃତ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା କୁମ୍ଭିପଲ୍ଲୀ ଗାଁରେ ବଜ୍ରାଘାତରେ 17ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଚାଷୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଛେଳି ମୃତ୍ୟୁ ପାଇଁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ତେଣୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ କମୁନି ବାଲ୍ୟ ବିବାହ। ଚାଇଲ୍ଡ ଲାଇନ୍ର ରେଡ୍ ପୂର୍ବରୁ ନାବାଳିକ କନ୍ୟାକୁ ଧରି ବର ଫେରାର। ମାସେ ତଳେ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ଏକ ମଣ୍ଡପରେ ବାଲ୍ୟ ବିବାହ ଚାଲିଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚଢ଼ାଉ କରିଥିଲେ। ହେଲେ ଚଢ଼ାଉ ପୂର୍ବରୁ ବର କନ୍ୟା ଫେରାର ହୋଇଯାଇଥିଲେ।
18 ବର୍ଷ କୁନି ଝିଅଟିକି, 18 ବର୍ଷ ହେଇନାହିଁ, ସେ କି ପ୍ରକାର ପାରିବାରିକ କାର୍ଯ୍ୟ ସମ୍ପାଦନ କରିବ? ଗୋଟେ କୁନି ପିଲାକୁ ଜନ୍ମ କରିବ କିଭଳି? ଯଦି ୱାର୍କିଂ ଲେଡି ବି ମଧ୍ୟ ସେମିତି ଅଛନ୍ତି, ଯେଉଁମାନେ କି ଏମିତି ଯେ କି ଲଭ୍ ମ୍ୟାଟର ବା ସେମିତି ଚାଲି ଯାଉଛନ୍ତି। କିନ୍ତୁ ସେଇଟାକୁ ଆମର ଗାର୍ଡ଼ିଆନ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସଂଗଠନ, ଇଏ ମଧ୍ୟ ସରକାର ପ୍ରୟାସ ରଖିଛନ୍ତି, କିନ୍ତୁ ଏଇଟା ଦୃଢ଼ ଭାବରେ ୟାକୁ ପଦକ୍ଷେପ ନେବା ଉଚିତ ଯେ।
ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଖୁସି ଖବର। ମତ୍ସ୍ୟଜୀବୀଙ୍କୁ ସୁବିଧା ସୁଯୋଗ ପାଇଁ ଭୁବନେଶ୍ୱର ସାଂସଦ ଏବଂ ଖୋର୍ଦ୍ଧା ବିଧାୟକଙ୍କ ଦ୍ୱାରା ପ୍ରାୟ 1 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଜଗନ୍ନାଥପୁର ଏବଂ ବେହେରାସାହି ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ କମ୍ୟୁନିଟି ଗୃହ, ପାନୀୟ ଜଳ ପ୍ରକଳ୍ପ, ସୋଲାର ଲାଇଟ୍, ଶୌଚାଳୟ, ଚିଲିକା ଜେଟି ଅଞ୍ଚଳରେ ଖନନ ଭଳି କାର୍ଯ୍ୟ କରାଯିବ।
କୋଟି ଟଙ୍କାର କାମ ଆଜି ଆରମ୍ଭ କରାଗଲା ଭୂଷଣ୍ଡପୁର ପଞ୍ଚାୟତରେ। 10ଟା ସୋଲାର ହାଇମାଷ୍ଟ ଲାଇଟ୍ ଅଛି, ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି। ତା ଛଡ଼ା ଆମେ କମ୍ୟୁନିଟି ହଲ୍, କମ୍ୟୁନିଟି ଟଏଲେଟ୍, ଆମେ ବଙ୍ଗାଳୀ ନାଲାର ଉଦ୍ଧାର ଯେ ଏଇଟା ଯେ ସର୍ଟ ଟର୍ମ ମେଜର, 31 ମାର୍ଚ୍ଚ 2027 ସୁଦ୍ଧା ଏଇ ଆର୍ଥିକ ବର୍ଷରେ ଆମେ ସାରିଦେବୁ।
କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ରାୟଗଡ଼ାରେ ଜନଶୁଣାଣି। ଓଏମ୍ସି ପକ୍ଷରୁ ଖଣିର ଉତ୍ପାଦନ କ୍ଷମତା ବାର୍ଷିକ 3.6 ମେଟ୍ରିକ୍ ଟନ୍ରୁ 6 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ସାଧାରଣ ଲୋକଙ୍କର ମତାମତ ନିଆଯାଇଛି। ସ୍ଥାନୀୟ ବାସିନ୍ଦା ନିଜର ସୁଚିନ୍ତିତ ମତାମତ ଦେଇଛନ୍ତି। ସମସ୍ତ ମତାମତକୁ ରେକର୍ଡ କରାଯାଇ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ସମ୍ପର୍କିତ ବିଭାଗକୁ ପଠାଯିବ ବୋଲି ଜଣାପଡ଼ିଛି।
ହଁ, ଜନଶୁଣାଣି ଆମେ ସମର୍ଥନ କରୁଛୁ। କାରଣ କ'ଣ ପାଇଁ ବୋଇଲେ ଆମର ଖଣି ଅଛି। ଖଣିକୁ ତାକୁ ଯଦି ଆମେ କଞ୍ଚା ମାଲକୁ ଯଦି ବିକ୍ରି ନ କରିବା, ପଇସା ହେବ ନାହିଁ। ପଇସା ନଥିଲେ ଆମକୁ ସେ ପିଲାକୁ ପାଠ ପଢ଼ାଇବା ପାଇଁ ଆମେ କ'ଣ ପାଇଁ ଦାବି କରିବୁ? କି ଆମକୁ ମେଡିକାଲ ନାହିଁ ବୋଲି ସେ କ'ଣ ପଇସା ପଠେଇବେ? ଖଣି ଖନନ ହଉ, ସେ ପଇସା ଯାହା ହବ ଆମର ଏରିଆ ଡେଭଲପମେଣ୍ଟ କରାଯାଉ। କାରଣ ଆମର ଏରିଆ ଗୋଟେ ଗାଁ ଏମିତି ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଡେଭଲପମେଣ୍ଟ ନାହିଁ। ଅଶିକ୍ଷିତ ଏରିଆରେ ଆମେ ପଡ଼ିଛୁ।
ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାରେ ଦଧିବାମନ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ବୈଦିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ ଓ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହି ଧାର୍ମିକ କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 37,815 ଜଣ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନର ମଧ୍ୟ ସିଧା ପ୍ରସାରଣ ହୋଇଥିଲା। କୋରାପୁଟରେ ଦୁଗ୍ଧ ସମବାୟ ବିକାଶ ପାଇଁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ବଡ଼ ପଦକ୍ଷେପ। ଡାଏରୀ ସାଇନ୍ସ ଓ କୃଷି ବିଭାଗର ପ୍ରତିନିଧିମାନେ ଏନ୍ଡିଡିବି ଏବଂ ଅମୁଲ ପରିଦର୍ଶନ କରି ସଫଳ ଦୁଗ୍ଧ ମଡେଲ ଅଧ୍ୟୟନ କରିଛନ୍ତି। ଏହା ମାଧ୍ୟମରେ ଚାଷୀଙ୍କ ଆୟ ବୃଦ୍ଧି, ଯୁବପିଢ଼ି ପାଇଁ ଦକ୍ଷତା ଓ ରୋଜଗାର ସୁଯୋଗ ସୃଷ୍ଟି ସହ ଗ୍ରାମୀଣ ସମୃଦ୍ଧିର ନୂଆ ରାସ୍ତା ଖୋଲିବ। ଦାଦନ ଖଟିବାକୁ ଯାଇ ଶ୍ରମିକର ମୃତ୍ୟୁ ପରେ ଶବ ଆଣିବାକୁ ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ମୃତଦେହ ଫେରିଛି। ଶବ ଆସିବା ପରେ ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଛନ୍ତି ପରିବାର। ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର।
ଆର୍ ସେନ ତାକର ଡେଥ୍ ହେଇଗଲା। ହଁ, ମୋର୍ ବାପା ପୁଷାପୁଷି କରିଥିଲା, ଇହାଦେ ସେ ଡେଥ୍ ହେଇଗଲା ତାକର। ଇହାଦେ ଆମକେ ପୁଷବାର୍ ଲାଗି କିହେ ନାଇଁନ। ସରକାର ଆମକେ କିଛି ସାହାଯ୍ୟ କରୁ, 10 ଲାଖ ଟଙ୍କା ଦଉ।
ବେଲପଡ଼ା ଥାନା ବୁଦାମୁଣ୍ଡା ଗାଁର ଘନ ଧରୁଆ ଗତ 6 ମାସ ତଳେ ଦାଦନ ସର୍ଦ୍ଦାର ଥବୀର ଧରୁଆଙ୍କ ଜରିଆରେ ତିରୁପତି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇ ସେଠାରେ ପ୍ରାଣ ହରାଇଥିଲେ। ଘରେ ଥିବା ତିନିଟି ଝିଅ କେମିତି ବାପାଙ୍କ ଶବ ଆଣିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳର ରାଜନେତା ଓ ସମାଜସେବୀମାନେ ସହଯୋଗ କରିଥିଲେ।
କେନ୍ତା କରି ଚଲବେ, ତାକର କିହେ ନିନ। ଇହାଦେ ତାର ମା ତ ମରି ଥିଲା ନା, ହେନ୍ତା ବି ଛୁଆ ଥିଲେ ଆରୁ ତ ଚଲାବୁଲା କେନ୍ତା କରି କରବେ ବୋଲିକରି ଛୁଆମାନକେ ନ୍ୟାୟ ମିଲୁ। ସରକାର ଆଇନ ହିସାବେ ଏଇ ଛୁଆମାନକେ ଜାଣା ହେଲେ ସହଯୋଗ ମିଲୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋକୁଳପଲ୍ଲୀ ଆଇକନ୍ ଫାର୍ମ ହାଉସ୍ର ମାଲିକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ 7 ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାର ସହ ନଗଦ 12,500 ଟଙ୍କା ଜବତ ହୋଇଛି। ଏହାସହ ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ସମେତ ଗୋଟିଏ ଦେଶୀ ପିସ୍ତଲ ଓ 3ଟି ଗୁଳି ଜବତ ହୋଇଛି। 19 ତାରିଖ ରାତିରେ ଆଇକନ୍ ଫାର୍ମ ହାଉସ୍ର ମାଲିକ ରଜନୀକାନ୍ତ ମିଶ୍ର ଓ ତାଙ୍କ ପତ୍ନୀଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ତାଙ୍କ ହାତଗୋଡ଼ ବାନ୍ଧି 15ଟି ଯାହା ରହିଛି ସୁନା ସହ ନଗଦ ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିଥିଲା ପୋଲିସ।
ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 7 ଜଣଙ୍କୁ ଆମେ ଗିରଫ କରିଛୁ। ଯିଏ ମେନ୍ ମୁଖ୍ୟ ସେଥିରେ ଅଛନ୍ତି ହୀନ ଓରଫ ଜିତେନ୍ଦ୍ର ଖଟେଇ, ସେ ରିସେଣ୍ଟଲି 10 ତାରିଖରେ ଜେଲରୁ ବାହାରିଥିଲେ। ଆଉ ତାଙ୍କର ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ ଅନୁଯାୟୀ ବାକି ସମସ୍ତେ ଏଥିରେ ଇନଭଲ୍ଭ ହୋଇଥିଲେ।
ମହଙ୍ଗା ପଡ଼ିଲା ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ଉଦ୍ୟମ କରିବା ପୁରୀର ଶିବପ୍ରସାଦ ରଥଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପଦବୀ ଲାଗି ଚୟନ ହୋଇଥିଲେ ଶିବପ୍ରସାଦ। ନୟାଗଡ଼ ଶରଣକୁଳ ଥାନା ଆଇଆଇସିଙ୍କ ବିରୋଧରେ ଅଭିଯୋଗ ଘଟଣା। ମହିଳାଙ୍କ ବିରୋଧରେ ଏସ୍ପିଙ୍କୁ ଭେଟିଲେ ଗ୍ରାମବାସୀ। ଜାମୁସାହି ଗାଁରେ ଜମି ବିବାଦକୁ ନେଇ ଗ୍ରାମବାସୀ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗ୍ରାମବାସୀମାନଙ୍କୁ ବହୁତ ହଇରାଣ କରି, ପ୍ରାୟ ଅଧିକାଂଶ ଲୋକକୁ ବାଡ଼ାବାଡ଼ି କରି, ଦାଦାଗିରି କରି, ସେ ବୋମା ପକେଇଦବ, ବିଭିନ୍ନ ପ୍ରକାର କରିବ, ମାଛି ଦେବ ବି, ଏମିତି କହିକି ସବୁ ଲୋକଙ୍କୁ ଭୟଭୀତ କରିଦେଲା। ଭୟଭୀତ କରିବା ଫଳରେ ଆମେ ସମସ୍ତେ ଏସ୍ପି ଅଫିସକି ଯାଇଥିଲୁ। ଏସ୍ପି ଅଫିସରେ
ମାଫିଆଙ୍କୁ ଗ୍ରାମାଞ୍ଚଳ ଏସ୍ପିଙ୍କ ଚେତାବନୀ, ଅପରାଧ ନ ଛାଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଗ୍ରାମାଞ୍ଚଳରେ ଗୋ ମାଫିଆ, ବାଲି ମାଫିଆ ଓ ବ୍ରାଉନ୍ ସୁଗର ମାଫିଆଙ୍କ ତାଲିକା ତିଆରି ହେବା ସହିତ ଏନ୍ଏସ୍ଏରେ କେମିତି ବୁକ୍ କରାଯିବ ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଗୋ ଚାଲାଣ ବେଳେ ଉଦ୍ଧାର ହେଲେ 37ଟି ଗୋରୁ। ରାମ୍ଭିକଟା ଅଞ୍ଚଳରୁ ଉଦ୍ଧାର କଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ। ଏଥିରେ ପୋଲିସ 2 ଜଣଙ୍କୁ ଅଟକ ରଖିବା ସହ ଏକ ବାଇକ୍ ଜବତ କରିଛି। ସମସ୍ତ ଗୋରୁଙ୍କୁ ଗୋଶାଳାକୁ ପଠାଯାଇଥିବା ବେଳେ ଗୋ ଚାଲାଣ ରୋକିବାକୁ ଦାବି ହୋଇଛି।